ଲାଇଫରେ ଯଦି ଆମ ନିଜ ଲୋକ ଆମକୁ କେବେ ଛାଡ଼ି ଚାଲିଯାଆନ୍ତି, ତାହେଲେ ଆମେ ତାଙ୍କ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବାନି, କାହିଁକିନା ଖୁଦା ସେମାନଙ୍କୁ କୋଉ ନା କୋଉ ରୂପରେ ପୁଣି ଆମକୁ ଫେରେଇ ଦିଅନ୍ତି, ଯେମିତି ତମକୁ ମୋ ପାଖକୁ।
ହ୍ୟାଲୋ ପ୍ରିୟ ଓଡ଼ିଶାବାସୀ, ଆସିଗଲା ଆଉ ଗୋଟେ ବଡ଼ ଖବର। ଆମମାନଙ୍କର ପ୍ରିୟ ଯୋଡ଼ି, ସୁପରହିଟ୍ ଯୋଡ଼ି, ଆଉ କହିବେ ନାହିଁ ସମଥିଙ୍ଗ ସମଥିଙ୍ଗ, କି ଆଉ କହିବେ ନାହିଁ ଗପ ହେଲେ ବି ସତ, କି ଆଉ କହିବେ ନାହିଁ ମୋ ଦୁନିଆ ତୁ ହିଁ ତୁ, ଆଉ ହାତ ଧରି ଚାଲିବେ ନାହିଁ ଅନୁଭବ ଆଉ ବର୍ଷା। କାହିଁକି ଏ କଥା କହୁଛି, ଆପଣମାନେ ଏ ଭିଡ଼ିଓରେ ଲାଷ୍ଟ ତକ୍ ରୁହନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଦେଖନ୍ତୁ, ଏଇ ଚ୍ୟାନେଲରେ ନୂଆ ଥିଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଏ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏବେ ଯେଉଁ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି, ଆପଣମାନେ ସେ ନ୍ୟୁଜ୍ର ଭିଡ଼ିଓ କ୍ଲିପ୍ ଦେଖନ୍ତୁ, ତାପରେ କଥାବାର୍ତ୍ତା ହେବା।
ପୁଣି ବାହା ହେବେ ଅନୁଭବ। ଓଲିଉଡ ସୁପରଷ୍ଟାର ତଥା ପୂର୍ବତନ ଲୋକସଭା ସାଂସଦ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବେ। ଜାଗୃତି ଶୁକ୍ଳାଙ୍କ ହାତ ଧରିବେ ଅନୁଭବ ଓ ଜାଗୃତିଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଆଜି ଉଭୟଙ୍କ ନିର୍ବନ୍ଧ ହେବ ବୋଲି ମଧ୍ୟ କୁହାଯାଉଛି। 11 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଏହି ଲଭ୍ ବର୍ଡ। ଚର୍ଚ୍ଚା ସମ୍ପର୍କରେ ଅନୁଭବ କିମ୍ବା ଜାଗୃତି ସୋସିଆଲ ମିଡିଆରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ହେଲେ ଖଣ୍ଡନ ମଧ୍ୟ କରିନାହାନ୍ତି। ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଥିବା କୁହାଯାଉଛି।
ତ ଓଡ଼ିଶାବାସୀ, ଏଇ ଦେଖନ୍ତୁ ଆମ ଭାଇ ଭାଉଜଙ୍କ ଯୋଡ଼ି କେମିତି ଥିଲା। କ'ଣ ଏମିତି ଯୋଡ଼ି ହେଇପାରିବେ କି ଅନୁଭବ ଭାଇ ଜାଗୃତିକୁ ବାହା ହେଲା ପରେ? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ।